ନମସ୍କାର। ଗାଁ ସଂସ୍କୃତି ଓ ସମସ୍ୟାକୁ ନେଇ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜୟେନ୍ଦ୍ର। ଆମେ ଆଜି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ନଇରୀ ଗାଁରେ, ଯେଉଁ ଗାଁ ଜଗନ୍ନାଥ ସଂସ୍କୃତିର ଲୀଳାକ୍ଷେତ୍ର ଭାବରେ ବେଶ ପରିଚିତ। ଇଏ ହେଉଛି ଏମିତି ଏକ ଗାଁ ଯାହା ଜଗନ୍ନାଥ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯେଉଁଠି ସ୍ୱୟଂ ମହାପ୍ରଭୁ ଆତ୍ମଗୋପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କାଙ୍କଣ ଖାଇ ଏଇଠାରେ ହିଁ ରହୁଥିଲେ। ତେବେ ପରବର୍ତ୍ତୀ ସମୟରେ ଏ ସ୍ଥାନ କାଙ୍କଣ ଶିଖରୀ ଭାବରେ ବେଶ ପ୍ରତିଷ୍ଠିତ ଲାଭ କରିଛି। ଚାଲନ୍ତୁ ଗାଁ ବୁଲିବା, ସମସ୍ୟା ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗାଁର ସ୍ଥିତି ପରଖିବା। ଭୁବନେଶ୍ୱର ଠାରୁ ପ୍ରାୟ 90 କିଲୋମିଟର ଦୂରରେ ଚିଲିକା କୂଳରେ ଅବସ୍ଥିତ ନଇରୀ ଗାଁ। ଗ୍ରାମବାସୀଙ୍କ ଲାଇଫ୍ ଲାଇନ୍ ହେଉଛି ଚିଲିକା। ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ଗାଁ କେତେ ଅଗ୍ରଗତି କରିଛି ଆଉ କେତେ ବାକି ଅଛି, ତାହା ଗାଁ ବୁଲିବା ଏବଂ ସେ ବାବଦରେ ସଠିକ୍ ତଥ୍ୟ ସଂଗ୍ରହ କରିବା। ଆମେ ଏବେ କାଙ୍କଣ ଶିଖରୀକୁ ଯାଉଛେ, ଯେଉଁ ସ୍ଥାନରେ ମହାପ୍ରଭୁ ଆତ୍ମଗୋପନ କରିଥିଲେ। ସେ ସ୍ଥାନକୁ ଯିବା, ସେ ସ୍ଥାନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଜାଣିବା କ'ଣ ରହିଛି ରୋଚକ ଇତିହାସ। ନଇରୀ ଗାଁଠାରୁ ପ୍ରାୟ 500 ମିଟର ଦୂରରେ ଅବସ୍ଥିତ ଏଇ କାଙ୍କଣ ଶିଖରୀ, ଯେଉଁ ସ୍ଥାନକୁ ପର୍ଯ୍ୟଟକ, ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା ଏହି ବୋଟ୍ ମାଧ୍ୟମରେ ଯାତ୍ରା କରିଥାନ୍ତି। ଆପଣ ଦର୍ଶନ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଏଠି କାଙ୍କଣ ଶିଖରୀରେ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଯେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣ କରିଥିଲେ ଶ୍ରୀ ଜଗନ୍ନାଥଙ୍କ ଉପରେ, ସେତେବେଳେ ଏଇଠାରେ ହିଁ ନିଜକୁ ସୁରକ୍ଷିତ ମଣି ଆତ୍ମଗୋପନ କରିଥିଲେ ଜଗନ୍ନାଥ। ଜଗନ୍ନାଥଙ୍କ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ, ଏଭଳି ନାମକରଣ ପଛରେ ରହିଛି ଏକ ସୁନ୍ଦର ରହସ୍ୟ। ତେବେ କ'ଣ ସେ ରୋଚକ ଇତିହାସ, କିଭଳି ଭାବେ ଏହି ସ୍ଥାନର ଏଭଳି ନାମକରଣ ପଛରେ କ'ଣ ରହିଛି ରହସ୍ୟ, ସେ ସମ୍ପର୍କରେ ଆଲୋଚନା କରିବା।
ବିଶେଷ ଭାବରେ ଏଇ ଟାପୁଟିରେ ଅତ୍ୟଧିକ କାଙ୍କଣ ଲତା ଘେରି ରହିଥିଲା ବୋଲି ଏଇ କୁଦଟିକୁ କାଙ୍କଣ କୁଦ, ପରିଶେଷରେ ରାଧାନାଥ ରାୟଙ୍କ ଭାଷାରେ ଏହାର ନାମକରଣ କରାଗଲା କାଙ୍କଣ ଶିଖରୀ।
ଏ ଆଞ୍ଚଳିକ ନାଁ ଏଠି ଥିଲା କାଙ୍କଣ କୁଦା। ତାପରେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ 2015 ମସିହାଠୁ ଏଠିକୁ ସମସ୍ତେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ବୋଲି କହିଲେ। 1731 ମସିହାରେ ମହାପ୍ରଭୁ ଏଠି 4 ମାସ 16 ଦିନ ଧରି ରହିଥିଲେ। କାଙ୍କଣ ଫଳ କଣ୍ଟାଯୁକ୍ତ ହୋଇଥିଲେ ମଧ୍ୟ ତାକୁ ନୈବେଦ୍ୟ ଆକାରରେ ଗ୍ରହଣ କରିଥିଲେ, ଅନ୍ୟ କୌଣସି ଭୋଗ ଏଠି ଲାଗୁନଥିଲା। 4 ମାସ 16 ଦିନ ଧରି ଅପନ୍ତରିଆ ଚିଲିକା ମଧ୍ୟସ୍ଥ ଜଙ୍ଗଲ ଜାଗାଟାରେ ପ୍ରଭୁ ଏଠି ଗୁପ୍ତରେ ପୂଜା ପାଉଥିଲେ। ତେଣୁ ଏଇ ବିରାଟ ଐତିହ୍ୟଟାକୁ 2008 ମସିହା ପର୍ଯ୍ୟନ୍ତ ଆମେ କେହି ଅଞ୍ଚଳବାସୀ ମଧ୍ୟ ଜାଣିପାରୁନଥିଲୁ। 2008 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେତେବେଳେ ସବୁ ଲୀଳାକ୍ଷେତ୍ର ଗୁଡ଼ିକ ପୁନରୁଦ୍ଧାର ଅବସ୍ଥିତିର ଅବସ୍ଥା ପାଇଁ ଯେତେବେଳେ ସେମାନେ ଚେଷ୍ଟା କଲେ, ସେତେବେଳେ ଆମେ ଅଞ୍ଚଳବାସୀ ଗ୍ରାମବାସୀ ଆମେମାନେ ଜାଣିଲୁ କାଙ୍କଣ ଶିଖରୀଠାରେ ଆମ କାଙ୍କଣ କୁଦାଠାରେ ମହାପ୍ରଭୁ 4 ମାସ 16 ଦିନ ଧରି ରହିଥିଲେ।
ମନ୍ଦିର ବୁଲିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ ଏବଂ ଇତିହାସ ଜାଣିଲେ। ଏବେ ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କ ସହିତ ପ୍ରତିକ୍ରିୟା ନେବା, ସେମାନଙ୍କ ସହିତ ଆଲୋଚନା କରିବା।
ଆମେ ତ ଏଇ ସ୍ଥାନୀୟ ଅଞ୍ଚଳରୁ ବାଲୁଗାଁରୁ ଆସିଛୁ। ଆଉ ଏଇ ଅଞ୍ଚଳ ବିଷୟରେ ବହୁତ ଐତିହାସିକ ଘଟଣା ଅଛି, ତା ସହିତ ବହୁତ ସୁନ୍ଦର ଭକ୍ତିପୂତ ପରିବେଶ ଏଇଠି ଦେଖିବାକୁ ମିଳୁଛି।
ଆମେ ଆସିଥିଲୁ ବଣଭୋଜି କରିବା ପାଇଁ, ଆଉ ଠାକୁରଙ୍କ ଦର୍ଶନ, ଠାକୁରଙ୍କର ମହିମା ଆଉ ଠାକୁରଙ୍କ ଲୀଳା କାର୍ଯ୍ୟ ଦେଖିକି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା।
ଯାହା ଆପଣ ଶୁଣୁଥିଲେ ପର୍ଯ୍ୟଟକଙ୍କ ପ୍ରତିକ୍ରିୟା, ଯେଉଁମାନେ ଏ ସ୍ଥାନକୁ ଆସୁଛନ୍ତି ଏବଂ ଏ ସ୍ଥାନର ଅତୀତର ଇତିହାସକୁ ଜାଣୁଛନ୍ତି, ନିଶ୍ଚିତ ରୂପେ ଗର୍ବ ଅନୁଭବ କରୁଛନ୍ତି ଆଉ ପରଖୁଛନ୍ତି ଜଗନ୍ନାଥଙ୍କର ଲୀଳା। ଗୋଟିଏ ପଟେ ଚିଲିକାର ଅଥଳ ଜଳରାଶି, ଯାହା ଲବଣଯୁକ୍ତ, ଅନ୍ୟପଟେ ଇଏ ଯମୁନା ପୁଷ୍କରିଣୀ ଯାହା ମିଠା ପାଣି। ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଚିଲିକା ଚାରିପଟେ ଚିଲିକା କିନ୍ତୁ ଲବଣ ଜଳ, କିନ୍ତୁ ଇଏ ହେଉଛି ଯମୁନା ପୁଷ୍କରିଣୀ ଯାହାର ପାଣି ମିଠା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଯେତେବେଳେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଏହି ସ୍ଥାନରେ ରହୁଥିଲେ, ସେତେବେଳେ ଏଇ ମିଠା ପାଣି ଏଇଟାରୁ ହିଁ ଉତ୍ସ ଭାବରେ ଗ୍ରହଣ କରାଯାଉଥିଲା ଏବଂ ଏଇ ମିଠା ପାଣି ହିଁ ଜଳ ଲାଗି କରାଯାଉଥିଲା ଜଗନ୍ନାଥଙ୍କ ନିକଟରେ। ସେବେଠାରୁ ଏଇ ପୋଖରୀଟି ଯମୁନା ପୁଷ୍କରିଣୀ ଭାବରେ ବେଶ ପରିଚିତ। ଗାଁ ମଧ୍ୟରେ ରହିଛି ହରିହରେଶ୍ୱରଙ୍କ ମନ୍ଦିର, ଏକ ସୁନ୍ଦର ଏବଂ ଆକର୍ଷଣୀୟ ମନ୍ଦିର, ଯେଉଁଠି ସ୍ୱୟଂ ଜଗନ୍ନାଥ ଆତ୍ମଗୋପନ କରିଥିଲେ। କାଙ୍କଣ ଶିଖରୀ ପରେ ଏଇ ହେଉଛି ସେହି ସ୍ଥାନ ଯେଉଁଠି ସ୍ୱୟଂ ଜଗନ୍ନାଥ ଆତ୍ମଗୋପନ କରିଥିଲେ ଏବଂ ସଙ୍ଗରେ ଥିଲେ ବଳଭଦ୍ର ଏବଂ ସୁଭଦ୍ରା। ଏଠାରେ ମଧ୍ୟ ରହିଛି ଏକ ରୋଚକ ଇତିହାସ। ଏଠି କିଭଳି ଭାବରେ ସ୍ୱୟଂ ଜଗନ୍ନାଥ ରହିଥିଲେ ଏବଂ ତାଙ୍କର ଇତିହାସ କ'ଣ ରହିଛି, ଆସନ୍ତୁ ସେଇ ଚକାପଥରକୁ ଦର୍ଶନ କରିବା, ଯେଉଁ ଚକାପଥର ଉପରେ ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଥିଲେ। ଦର୍ଶନ କରିବା ଏବଂ ଜାଣିବା ଏହାର ରୋଚକ ଇତିହାସ। ଇଏ ତିନୋଟି ଚକାପଥର, ଯେଉଁ ଚକାପଥର ଉପରେ ବିରାଜମାନ କରୁଥିଲେ ଚତୁର୍ଦ୍ଧାମୂର୍ତ୍ତି। ଯେତେବେଳେ ବାହ୍ୟ ଶତ୍ରୁଙ୍କର ଆକ୍ରମଣ ଥିଲା ଏବଂ ସ୍ୱୟଂ ଜଗନ୍ନାଥ ଏଠାରେ ଆତ୍ମଗୋପନ କରିଥିଲେ, ଏହି ହରିହରେଶ୍ୱର ମନ୍ଦିରରେ ହିଁ ଏଇଠାରେ ହିଁ ସେ ବିରାଜମାନ କରୁଥିଲେ। ଆଜି ପର୍ଯ୍ୟନ୍ତ ସେ ବିରାଜମାନ କରୁଥିବା এই ତିନୋଟି ଚକାପଥର ଏଇଠାରେ ପୂଜା ପାଉଛନ୍ତି। ଜଗନ୍ନାଥ କିଭଳି ଭାବେ ଏଠାରେ ରହିଥିଲେ ସେ ସମ୍ପର୍କରେ ରୋଚକ ଇତିହାସ କ'ଣ କହୁଛି ସେ ସମ୍ପର୍କରେ ଆଲୋଚନା କରିବା। ଯେତେବେଳେ ଜଗନ୍ନାଥ ଆସିଥିଲେ ସାଙ୍ଗରେ ମଧ୍ୟ ବଳଭଦ୍ର ଏବଂ ସୁଭଦ୍ରା ଥିଲେ। ଆଜି ବି ପ୍ରମାଣ ସ୍ୱରୂପ ମୂକସାକ୍ଷୀ ହୋଇ ରହିଛି ଏ ତିନୋଟି ଚକା ପଥର। ବାସ୍ତବରେ କ'ଣ କହୁଛି ଇତିହାସ?
ତିନୋଟି ଚକା ପଥର ଏଠି ବିଦ୍ୟମାନ, ୟା ଉପରେ ଠାକୁର ବିରାଜମାନ କରୁଥିଲେ। ଆମର ମଧ୍ୟ 1732 ମସିହାରେ ତ ଠାକୁର ଆସିଲେ ଏଠାକୁ, ତେଣୁ 1733 ମସିହାରେ ମଧ୍ୟ ଏଇ ଜାଗାରେ ଆମର ଶଗଡ଼ି ରଥଯାତ୍ରା ହେଇଥିଲା। ରାମଚନ୍ଦ୍ର ଦେବ ରାଜା ଯିଏ ଗଜପତି ଥିଲେ, ତାଙ୍କର ପୁତ୍ର ଭାଗୀରଥୀ କୁମାରଙ୍କର ତତ୍ତ୍ୱାବଧାନରେ ଏଠି ଶଗଡ଼ି ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା ସେ ସମୟରେ।
ହରିହରେଶ୍ୱରଙ୍କ ମନ୍ଦିରକୁ ଆସିଲେ ଆପଣ ଏକ ବିରଳ ଦୃଶ୍ୟ ଦେଖିବାର ସୁଯୋଗ ପାଇବେ। ଏଠି ହରି ହର ଉଭୟ ଏକତ୍ର ସ୍ଥାନରେ ପୂଜା ପାଉଛନ୍ତି। ବୈଷ୍ଣବ ଏବଂ ଶୈବର ଏକ ସମନ୍ୱିତ ଏଇଠି ହିଁ ଦେଖିବାକୁ ମିଳିଛି। ଇଏ ଏକତ୍ର ସ୍ଥାନ ଯେଉଁଠି ହରିହରଙ୍କୁ ମଧ୍ୟ ପୂଜା କରାଯାଏ। ମନ୍ଦିରଟି ଖୁବ୍ ପ୍ରାଚୀନ। ମନ୍ଦିରର ଐତିହ୍ୟ କିମ୍ବଦନ୍ତୀ ଯେମିତି, ମନ୍ଦିରକୁ ଦେଖିବାକୁ ମଧ୍ୟ ମନ୍ଦିରଟି ଖୁବ୍ ସୁନ୍ଦର। ପ୍ରାକୃତିକ ପରିବେଶରେ ଗାଁ ମଧ୍ୟରେ ଥିବା ଏହି ମନ୍ଦିରରେ ପୂଜା ପାଉଥିବା ହରିହରଙ୍କ ମନ୍ଦିରକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସୁଅ ଛୁଟିଥାଏ। ସତରେ ଗାଁ ମଧ୍ୟରେ ଥିବା ଏ ମନ୍ଦିରଟି ଖୁବ୍ ସୁନ୍ଦର। ଆମେ ଅଛୁ ନଈରୀର ଜେଟିରେ, ଯେଉଁଠି ମାଛ ବିକ୍ରୟ କରାଯାଇଥାଏ ଏବଂ ମାଛ ଧରାଳିମାନେ ଏଇଠାରେ ହିଁ ମାଛ ବିକ୍ରୟ କରିଥାନ୍ତି। ମଉସା, ବେପାର କେମିତି ଚାଲିଛି?
ଦୁଃଖେ ସୁଖେ ଆଜ୍ଞା ଚାଲିଛି ସେମିତି।
ଆଗରୁ ଭଲ ବେପାର ହେଉଥିଲା ନା ଏବେ ଭଲ ବେପାର ହେଉଛି?
ଆଗରୁ ଭଲ ବେପାର ହେଉଥିଲା, ଏବେ ସବୁ କମିଯାଇଛି। ଚିଲିକା ପୋତି ହେଇଗଲା, ସବୁ ଜାଲ କାଦା ବସେଇକିରି ସବୁ ମୀନ ମାରିଦେଲେ, ଏମିତି ପ୍ରଭାବ ଚାଲିଛି ଚିଲିକା। ଆଉ
ଇଏ ଆଗରୁ ଆପଣମାନେ ଚିଲିକା ଉପରେ ନିର୍ଭର କରୁଥିଲେ, ଏବେ ବି ନିର୍ଭର କରୁଛନ୍ତି। ସେବେ ଚିଲିକା ଆଉ ଏବେ ଚିଲିକା ଭିତରେ ଡିଫରେଣ୍ଟ କ'ଣ?
ନାଇଁ ଆଜ୍ଞା, ସେତେବେଳେ ବହୁତ ଚିଲିକାରେ ପାଣି ଥିଲା। ପାଣି ଥିବା ହେତୁ ବହୁ ମାଛ ଆସନ୍ତି। ଏବେ ବର୍ତ୍ତମାନ ପାଣି ଶୁଖିଯିବାରୁ ଏବେ ପାଣି ମାଛ କମ୍ ଆସୁଛନ୍ତି। ଆଉ ଏ ଯେଉଁ ଖନ୍ଦା ଜାଲ ବସୁଛି, ସେଥିରେ ବହୁତ ଯାଆଁଳ ସବୁ ମରିଯାଉଛନ୍ତି।
ଆପଣ ନଇରୀ ଗାଁର ପାଖାପାଖି 80%ରୁ ଅଧିକ ଲୋକ ମାଛ ମାରନ୍ତି, ଏଇ ଚିଲିକା ହିଁ ଆପଣଙ୍କ ଜୀବନ ରେଖା। ଆଗରୁ ଯେଉଁଭଳି ଭାବରେ ଏଇ ବୃତ୍ତିକୁ ଆପଣେଇ ନେଉଥିଲେ, ଏବେ ସେଇ ବୃତ୍ତିର ସଂଖ୍ୟା କମୁଛି ନା ବଢ଼ୁଛି?
କମିଯାଉଛି।
କାହିଁକି?
ମାଛ ଅସୁବିଧା ସକାଶେ ବା ଯାଜନ ସବୁ ଖଟିବାକୁ ପଳାଉଛନ୍ତି।
ଜେଟିରେ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କର?
ଆମେମାନେ ବହୁତ ଅସୁବିଧାରେ ଚଳୁଛୁ, କାହିଁକିନା ଚିଲିକା ମୁହାଣ ମୁହଁରେ ଜାଲ ବସେଇ ପଡ଼ୁଛନ୍ତି, ଅଣ୍ଡା ସହ ମାରିଦେଉଛନ୍ତି, ନେଟ୍ ପୁରା ଜିରୋ ନେଟ୍ରେ ବସେଇ ଦେଉଛନ୍ତି। ସେଥିପାଇଁ ସରକାରକୁ ହଜାର ଥର ଆମେ କମ୍ପ୍ଲେନ୍ ଦେଲାଣୁ, ସେମାନେ କିଛି ଆମ କଥା ଶୁଣୁନାହାନ୍ତି। ଆମର ସମସ୍ତେ ବାପ ମା ସମସ୍ତେ ଭାଇ ଭଉଣୀ ସମସ୍ତେ ଆମେ ଯାଉଛୁ ଯାଜନ ଖଟିବାକୁ, ବହୁତ ପରିସ୍ଥିତିରେ ଆମେ ଚଳୁଛୁ।
ପୂର୍ବରୁ ଚିଲିକା ଆପଣମାନଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିଥିଲା, ପ୍ରଚୁର ମାଛ ଧରୁଥିଲେ, ଏବେ ସେଇ ସଂଖ୍ୟା କାହିଁକି କମିଛି?
ଏଇ ଯେଉଁ ଲେଟ୍ ମସୁରୀ ଜାଲ ଦ୍ୱାରା ହିଁ ଆମ ମତ୍ସ୍ୟଜୀବୀକି ଅଣ୍ଡା ମାରିଦେବା ସତ୍ତ୍ୱେ ହିଁ ଆମ ମତ୍ସ୍ୟଜୀବୀ ବଡ଼ ହଇରାଣରେ ପଡ଼ିଯାଉଛୁ। ତେଣୁକରି ସେ ମସୁରୀ ଜାଲ ଘେରି ବନ୍ଦ କରନ୍ତୁ, ତାପରେ ଲେଟ୍ ଜାଲ ବନ୍ଦ କରନ୍ତୁ। ଯଦି ପୂର୍ବ ପରିସ୍ଥିତିରେ ଯେମିତି ଆମର ମତ୍ସ୍ୟଜୀବୀ ଚଳୁଥିଲେ ସେଇ ପ୍ରକାର ଚଳିବେ।
ଆଉ କ'ଣ କ'ଣ ସମାଧାନ ହେବାର ଆବଶ୍ୟକତା ଅଛି?
ମୁଖ୍ୟ କାରଣ ହେଉଛି ଆମର ମୁହାଣ ମୁହଁରେ ସବୁ ସେଇପଟ ଏରିଆ ଲୋକ ମୁହାଣ ମୁହଁରେ ମାଛ ସବୁ ଜଗି ଦେଉଛନ୍ତି। ଆମ ଏପଟ ଦୂର ବାଟ ହେଉଛି, ଆମେ ସେପଟକୁ ଯାଇପାରୁନୁ। ସେ ମୁହାଣ ମୁହଁରେ ସେ ରହିକିରି ସେ ମୁହାଣ ମୁହଁରୁ ଚିଲିକାକୁ ମାଛଟା ଆସିଲେ ତ ଆମେ କିଛିଟା ମାରିବୁ। ଦୁଇରେ ଆଗେ ବର୍ତ୍ତମାନ ପାଇଁ ପାଣି ଅଧିକା ଥିଲା, ବର୍ତ୍ତମାନ ପାଇଁ ପାଣି ଏବେ ବର୍ତ୍ତମାନ ପାଇଁ କମିଯାଉଛି, ଆସ୍ତେ ଆସ୍ତେ ସବୁ ପୋତି ହେଇଗଲାଣି।
ନଇରୀ ଗାଁର ମତ୍ସ୍ୟଜୀବୀଙ୍କ ଦୁଃଖ ନ କହିଲେ ନ ସରେ। ପୂର୍ବରୁ ଯେଉଁମାନେ ଏଇ ମାଛ ଧରାକୁ ଜୀବିକା ଭାବେ ଗ୍ରହଣ କରୁଥିଲେ, ଏବେ କିନ୍ତୁ ସେମାନେ ଦାଦନ ମୁହାଁ। କାରଣ ଚିଲିକା ପୋତି ହୋଇଯାଇଛି ଏବଂ ଜଳସ୍ତର କମିବା ପରେ ମାଛ ଧରାଳିଙ୍କୁ ଚିଲିକାରୁ ମାଛ ମିଳୁନାହାନ୍ତି। ଫଳରେ ଜୀବିକା ଅର୍ଜନ କରିବା ଏମାନଙ୍କ ପକ୍ଷେ କଷ୍ଟ ହୋଇପଡ଼ୁଛି। ଫଳରେ ସେମାନେ ଦାଦନ ଯିବା ପାଇଁ ବାଧ୍ୟ ହେଉଛନ୍ତି। ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଆମେ ଅଛୁ ନଇରୀ ଗାଁ ମଝିରେ, ଯେଉଁଠି ଆମ ସହିତ ଅଛନ୍ତି ଗାଁର ମହିଳାମାନେ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଗାଁ କେତେ ଆଗେଇଛି, ଗାଁର ପ୍ରମୁଖ ସମସ୍ୟା କ'ଣ ଅଛି, ସେ ସମ୍ପର୍କରେ ଆଲୋଚନା କରିବା। ଗାଁ ପରିବେଶ ଧୋବା ତୁଠରୁ ଆମେ ଯେତେବେଳେ ଗାଁକୁ ପ୍ରବେଶ କଲୁ, ଗୋଟେ ପୋଖରୀ ଦେଖିଲୁ ଯେଉଁଠିକି ମଇଁଷି ଗାଧଉଥିଲେ ଏବଂ ମଣିଷମାନେ ମଧ୍ୟ ଗାଧଉଥିଲେ। ଏତେ ଜନସଂଖ୍ୟା ବିଶିଷ୍ଟ ଗୋଟିଏ ଗାଁ, ନଇରୀ ଗୋଟିଏ ପଞ୍ଚାୟତ। ଆପଣ ମଧ୍ୟ ଗାଁର ଆଶାକର୍ମୀ ଅଛନ୍ତି। ଏ ଯେଉଁ ଗାଁ ପରିବେଶର ସ୍ୱଚ୍ଛତା ପରିମଳ ଦିଗରେ ଗାଁ କେତେ ଅଗ୍ରଗତି କରିଛି ଆଉ ଏତେ ଅପରିଷ୍କାର କାହିଁକି?
ଗାଁ ବହୁତ ଲୋକ ସଂଖ୍ୟା ବହୁତ, ଆଉ ସବୁ ଆମର ଅସୁବିଧା ଅଛି। ପୋଖରୀ ସର୍ଟେଜ, ପୋଖରୀ ଗୋଟିଏ ପୋଖରୀରେ ସେପଟେ ଏତେ ଲୋକ ସଂଖ୍ୟା ଯେତେବେଳେ ପୋଖରୀରେ ତ ନିଶ୍ଚିନ୍ତ ଅସୁବିଧା ହେବ, କିନ୍ତୁ ସରକାର ସେଇଟା ଦୃଷ୍ଟି ଦେବା କଥା।
ମାଉସୀ, ଏ ମଦ କଥା ମାଉସୀ କହୁଥିଲେ, ଏ ମଦର ସତ୍ୟତା କେତେ? ଏତେ ମଦ ଗାଁରେ କେମିତି ମିଳୁଛି ଆଉ ଲୋକମାନେ କେମିତି ପାଉଛନ୍ତି?
କାରଣ ବହୁତ ଲୋକ, 10,000 ଲୋକ, 10,000 ଲୋକ ଭିତରେ 12 ଜାତି ଲୋକ ଅଛନ୍ତି। କାହାର କାହାର କାହା ପାଖରେ ହିସାବ ନାହିଁ। ହିସାବ ନଥିବା ଯୋଗୁରୁ, ବିଭିନ୍ନ ଜାତି ଯୋଗୁରୁ ଅସଭ୍ୟ ସେଇଥିରେ, ସଭ୍ୟତା ସେଇଥିରେ। ଆଉ ଟିଭି ମାନେ 99 ଭାଗ, ହିସାବ ନାହିଁ, ଟିଭି ରୋଗ।
ମେଡିକାଲ ସମସ୍ୟା କ'ଣ ରହିଛି ଗାଁରେ?
ମେଡ଼ିକାଲ ଅଛି କିନ୍ତୁ ଡକ୍ଟର ରହୁନାହାନ୍ତି।
ଡାକ୍ତର ରହୁନାହାନ୍ତି।
ରହୁନାହାନ୍ତି। ଆଉ ଯଦି ଆମର କିଛି ଦେହ ଖରାପ ହେଉଛି, ଆମେ ମେଡ଼ିକାଲ ଯାଉଛୁ, କେବଳ ସିଏ ଲେଖି ଦେଉଛନ୍ତି କିନ୍ତୁ ଔଷଧ ବି ଦେଉନାହାନ୍ତି। ଡକ୍ଟର ତ ନାହାନ୍ତି, ଆଉ ଔଷଧ କ'ଣ ଦେବେ?
ପୂର୍ବ ଭଳିଆ ମେଡ଼ିକାଲ ଆମର ହେବା ଦରକାର, ସବୁ ଡକ୍ଟର ରହିବେ, ଆମର ଗର୍ଭବତୀ ମା' ମାନେ ଏଇଠି ଡେଲିଭରି ହେବେ, ଡକ୍ଟର 10ଟାରୁ 4ଟା ପର୍ଯ୍ୟନ୍ତ ରହିବେ, ଭଲ ଡକ୍ଟର ରହିବେ।
ଯଦି ଡାକ୍ତରଖାନା ଅଛି, ଆମେ କାହିଁକି ଟାଙ୍ଗି ଯିବୁ, ବାଲୁଗାଁ ଯିବୁ? ଆମ ଗାଁରେ ତ ସୁବିଧା ଅଛି ନା। ଆମ ଗାଁରେ କାହିଁକି ଡାକ୍ତର ରହିପାରିବେନି? ଡକ୍ଟର ରହିବା ଦରକାର ନା।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଗାଁ କେତେ ଅଗ୍ରଗତି କରିଛି?
ବର୍ତ୍ତମାନ ସେ କେହି ନାହାନ୍ତି ଏଠି, ପଚାରୁନାହାନ୍ତି, ମେଡ଼ିସିନ ଦେଉନାହାନ୍ତି, ଲୋକମାନେ ବଡ଼ ହଇରାଣ ହେଉଛନ୍ତି ନଈରେ। ହଁ, କହିଦେଲି, ସେ ଯେଉଁ ମେଡ଼ିକାଲରେ ଆଉଛି ଔଷଧ କାଁ କରୁଛ? ମୁଁ ସେଇ ଯେଉଁ କହୁଛି, ସେ ମେଡ଼ିକାଲ ଔଷଧ ଦିଅ ଓରିଜିନାଲ।
ମାଉସୀ, ପାନୀୟ ଜଳ ସେବା କେମିତି? ଗାଁରେ କ'ଣ ପାନୀୟ ଜଳ ସମସ୍ୟା ରହିଛି?
ପାଣି ସମୟ ଏକରେ ନାହିଁ।
କ'ଣ ଅସୁବିଧା ହେଉଛି?
ପାଣି ତ ଖାଇବା ପାଇଁ ପିଇବା ପାଇଁ ପାଣି ଟିକେ ବହୁତ ଅସୁବିଧା, ଆଉ ଆମେ ଚଳିବା ପାଇଁ ପାଣି ଟିକେ ନାହିଁ। ଆଉ ଆମର ବି କୂଅ ନାହିଁ, ବା ବାରିଘର ଭଲ ନାହିଁ କି ଘର ଦ୍ୱାର ଭଲ ନାହିଁ। ଆଉ କ'ଣ କରିବୁ? ପାଣି ବିନା ଆମେ ବହୁତ ହଇରାଣ ହେଉଛୁ।
ପାନୀୟ ଜଳ ଘରକୁ ମିଳୁନି?
ନାଇଁ, ପାଣି ମିଳୁନି। ଗୋଟେ ପାଇପ୍ କି ସମସ୍ତେ ବାଡ଼ିଆ ବାଡ଼ି।
ବାଡ଼ିଆ ବାଡ଼ି ପାଣି ପାଇଁ।
ହଁ, କଳିକଜିଆ ତ ଛିନଛତର ଆଉ।
ଏ ପାନୀୟ ଜଳ ସମସ୍ୟା ଯାହା କହୁଥିଲେ, ସେ ସମାନ ସମସ୍ୟା ନା ଅଲଗା କିଛି ରହିଛି?
ନାଇଁ ନାଇଁ, ପାଣି ଜଳ ତ କିଏ ଶୁଣୁନାହାନ୍ତି। ତାପରେ ଆମର ଏ ଯେଉଁ ପାଇପ୍ ସବୁ ବସିଛି, ଆଉ ସବୁ ସାଇକି ମିଳୁଛି, ଆମ ସାଇକି ମିଳୁନି ପାଣି। ସବୁ ବସେଇକିରି ସବୁ ଯାଇଛନ୍ତି, ସେ କଥା ମନ କାନ କିଏ ଦେଉନାହାନ୍ତି।
ଏ ଗାଁରେ ଅନ୍ୟ ସମସ୍ୟା ଗୁଡ଼ିକ କ'ଣ? ସମସ୍ତେ ସରକାରୀ ଯୋଜନା ସବୁ ଠିକ୍ ଠାକ୍ ପାଉଛନ୍ତି ତ? ଭତ୍ତା ହଉ, ଯାହା ବି ଯେତେବେଳେ ରାସନ ସାମଗ୍ରୀ ହଉ, ସବୁ ଠିକ୍ ଠାକ୍ ପାଉଛନ୍ତି ତ?
ଭତ୍ତା କିଏ ଯିଏ ପାଇବା ଯୋଗ୍ୟ ତାର ହେଇପାରୁନି। ଯିଏ ପାଇବା ଯୋଗ୍ୟ ଆମର ଏଇଠି ଥିବେ, ସେ ବନ୍ତ ଦେଇ ମା ଜଣେ ଥିବେ ଏଇଠି ବର୍ତ୍ତମାନ, ସେ ଭତ୍ତା ପାଇବା ଯୋଗ୍ୟ, କିନ୍ତୁ ସେ ପାଉନାହାନ୍ତି।
ଗୋଟେ ପାଇପ୍ ପାଣି ଜୁଆରେ ଦଉନ, ପାଇପ୍ ପାଣି ଜୁଆରେ ଦଉନ।
ଯିଏ ପାଇବା ଯୋଗ୍ୟ ସେ ଜିନିଷ ସେମାନେ ପାଇପାରୁନାହାନ୍ତି।
ଆଜ୍ଞା, ଆଉ କ'ଣ କ'ଣ ସମସ୍ୟା ରହୁଛି?
ଆମର ଘର ନାହିଁ। ଆମେ ଯେତେବେଳେ ଇନ୍ଦିରା ଆବାସ ମାଗୁଛୁ, ଆମର ଦେଖିକିରି ଲେଖିକିରି ନେଉଛନ୍ତି, ଆକାଉଣ୍ଟ ନମ୍ବର ନେଉଛନ୍ତି, ଘରର ଫଟୋ କରିକି ନେଉଛନ୍ତି। ତାପରେ ଯେମିତି ଘରୁ ବାହାରିକି ଯାଉଛନ୍ତି, 4-5 ଦିନ ପରେ କହୁଛନ୍ତି ନା ତୁମର ପଥର କାନ୍ଥ, ତୁମକୁ ଇନ୍ଦିରା ଆବାସ ଦିଆହେବନି। ସରକାର ନାହିଁ କରିଛନ୍ତି, ସମସ୍ତଙ୍କୁ ଇନ୍ଦିରା ଆବାସ ଦେବ, ଆଉ ଯେ ଗରିବ ସାହୁକାରଙ୍କୁ ଦେବ, ଗରିବଙ୍କୁ ଦେବନି, ସରକାର ଏଇଆ କହିଛନ୍ତି। ହଁ, ତାହେଲେ ଆମ ଗରିବକୁ କାହିଁକି ଇନ୍ଦିରା ଆବାସ ମିଳିବନି?
ବାତ୍ୟା ସମୟରେ ଯେଉଁ ଘର ଭାଙ୍ଗିକି ଥିଲା ଡାଳ ପଡ଼ିକି, ଆରେ ଏଇ ବାବୁ ଦେଇଥିଲେ ଆମକୁ ଜରି ଜରି ପକେଇକି ଆଜି ପର୍ଯ୍ୟନ୍ତ ରହିଲୁ, କେହି ଶୁଣିଲେନି।
କିନ୍ତୁ କେହି ଶୁଣୁନାହାନ୍ତି।
ବର୍ତ୍ତମାନ ଏଠି 5 ମାସ ହେଲା ଶୌଚାଳୟ ଘରେ ରହିକିରି ଏଠି ଛାତ ପକାଉଛୁ, 10 ପଇସା ସୁଧ।
ଆପଣ ଶୌଚାଳୟରେ ରହୁଛନ୍ତି?
ଏଠି ଶୌଚାଳୟରେ ରହିକି ଘର ପକେଇଲୁ, ଛାତ ବି ମାଟି ଘର ଅଛି, ଲେଖାଲେଖି କରିକି ନେଇକି କିଛି ଦେଉନାହାନ୍ତି।
ଆପଣ ପିଲାଙ୍କୁ ପାଠ ପଢ଼େଇଲେ, ପାଠ ପଢ଼ିଲା ପରେ ପିଲା ଏବେ କୋଉଠି?
ପିଲା ଯାଜନ ଖଟୁଛନ୍ତି, ଆଉ କେଉଁଠି ରହିବେ? 6 ମାସ ଯାଜନ ଖଟିଲେ 6 ମାସ ଆସି ଘରେ ବସୁଛନ୍ତି। ତାହେଲେ ଆମେ ଚଳିବୁ କେମିତି? ସରକାର କି ଯୋଜନା କରିଛନ୍ତି ଆମ ପାଇଁ?
କ'ଣ ଚାହୁଁଛନ୍ତି ମାଉସୀ, କ'ଣ କଲେ ଭଲ ହେଇପାରିବ?
ଆମର ଘର ନାହିଁ କି ଦୁଆର ନାହିଁ। ମୁଁ ସେଇ ସୁଧକୁ ଆଣିକି ଘର ଟିକେ କରିଛି। ମୋତେ ବି ଇନ୍ଦିରା ଆବାସ ଦେଲେନି, ଗୋଡ଼ ହାତ ଧଇଲି, ଦେଲେନି।
ଇଏ ଯେତେବେଳେ ଆପଣଙ୍କ ଗାଁକୁ କିଭଳି ଭାବରେ ଆସିବା ଦରକାର, ଗାଁରେ ଅଳିଆ ପ୍ରବଳ ରହିଛି, ଚତୁଃପାର୍ଶ୍ୱ ମଧ୍ୟ ସେଇ ସମାନ ଅସୁବିଧା ଦେଖିବାକୁ ମିଳୁଛି, ସେଥିପାଇଁ କ'ଣ କରିବା ଦରକାର?
ଅଳିଆ କାଢ଼ିବା ପାଇଁ ଆମ ଗାଁକୁ ଗାଡ଼ି ଆସିବା ନିହାତି ଦରକାର। ବହୁତ ଅପରିଷ୍କାର ହେଉଛି ଗାଁ। ନା ପାଣିର ସୁବିଧା ଅଛି, ନା ପୋଖରୀ ସୁବିଧା ଅଛି, ନା ଚାକିରିର ସୁବିଧା ଅଛି, ନା କ'ଣ ସୁବିଧା କିଛି ଆମର ନାହିଁ। ଗୋଟେ ରାସନ କାର୍ଡ଼ଟେ ଝିଅ ପାଇଁ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା ବ୍ଲକକୁ, ଚିଲିକା ବ୍ଲକକୁ ଦୌଡ଼ି ଦୌଡ଼ି ମୋ ଝିଅର ରାସନ କାର୍ଡ଼ କଟିଯାଇଛି, ସେତିକି ବି ହେଇପାରୁନି, ଆଡ଼୍ କରି ହେଉନି ରାସନ କାର୍ଡ଼ଟା। ତାହେଲେ ଏ ବ୍ଲକରେ କ'ଣ କରୁଛନ୍ତି? କାହା ପାଇଁ? କାହା ପାଇଁ ତ କିଛି କରୁନାହାନ୍ତି।
ଆଉ କେଉଁ କ୍ଷେତ୍ରରେ ଗାଁ ପଛରେ ରହିଛି, ଡେଭଲପମେଣ୍ଟ ହେବା ଦରକାର?
ଗାଁ ଆଜ୍ଞା ଡେଭଲପମେଣ୍ଟ ହେଇଯାଆନ୍ତାଣି, ଆଗରୁ ଡେଭଲପମେଣ୍ଟ ହେଇଥିଲା। କିନ୍ତୁ ଦେଖନ୍ତୁ, ଗୋଟେ ଗରିବ ଲୋକ କାମ କରିବାକୁ ଯିବ, 500 ଟଙ୍କା ମଜୁରୀ ଆଣିବ, ତା ଦେହରୁ 300 ଟଙ୍କା ମଦ ପିଇଦେବ, 200 ଟଙ୍କାରେ ଗୋଟେ ପରିବାର କେତେ ଦିନ ଚଳିବ? କିନ୍ତୁ ପ୍ରଶାସନ ଏଠି ନୀରବ। କୌଣସି କାରଣବଶତଃ ପ୍ରଶାସନ ସବୁ ଜାଣିକି ମଧ୍ୟ ନୀରବ। ଆମେ ଇନଫର୍ମେସନ୍ ଦେଲେ ମଧ୍ୟ ସିଏ ନୀରବ। ନଇରୀ ହେଉଛି ଗୋଟେ କଳାର ମାଟି, ଆଉ ନଇରୀ ଗାଁରେ ଯେତିକି କଳାକାର ଅଛନ୍ତି ସେମାନଙ୍କୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା ସରକାରଙ୍କ ତରଫରୁ, ତାହେଲେ ସେମାନେ ବି ଆଗକୁ ଯାଇପାରନ୍ତେ। ତାପରେ ସରକାର ସ୍ତରରେ ଦେଖିବାକୁ ଗଲେ ସ୍କୁଲରେ ମାନେ 5T school ହେଇଯାଇଛି, କିନ୍ତୁ 5T ଶିକ୍ଷକ ନାହାନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ତିଆରି କରିଦେଲେ ସ୍କୁଲ, ଆଉ ଅଳିଆ କଢ଼ା ଗାଡ଼ି ଅଛି ପଞ୍ଚାୟତରେ, କିନ୍ତୁ ଅଳିଆ କାଢ଼ିବା ପାଇଁ ଲୋକ ନାହାନ୍ତି। ଅଳିଆ କଢ଼ା ଗାଡ଼ିକି ଲୋକ ନେଇକି ଆସୁନାହାନ୍ତି ଅଳିଆ କାଢ଼ିବା ପାଇଁ।
ଆଉ କିଛି ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣଙ୍କର କ'ଣ ସମସ୍ୟା ଅଛି?
ମୋର ସ୍ୱାମୀ ପାରାଲାଇସ୍, 10 ବର୍ଷ ହେଲା ପଡ଼ିଲାଣି, ମାନେ ପୁଅ ଝିଅ କିଛି ନାହିଁ, ମାନେ ବହୁତ ଦୁଃଖରେ ଚଳୁଛି। ମାନେ ଘରେ ଯେ ପାଣି ଗଳୁଛି, ବର୍ଷା ହେଉଛି, ଅଗଣାରେ ରୋଷେଇ କରୁଛି, ମାନେ ରୋଷେଇ କରିବାକୁ ବି ଅସୁବିଧା। 10 କିଲୋ ଚାଉଳ ଟଙ୍କା 1000ଟା ମିଳୁଛି, ମାନେ ସେଥିରେ ମୁଁ କେମିତି ଚଳିବି? ସେଥିରେ ମେଡ଼ିସିନ ବି ବନ୍ଦ କରିଦେଲି, କେଉଁଠୁ ଆଣିବି ଯେ ତାଙ୍କୁ ମେଡ଼ିସିନ ଆଉ ଦେବି? 6-7 ବର୍ଷ ହେଲା ମେଡ଼ିସିନ ବନ୍ଦ କରିଦେଲା। ଆଉ ମୁଁ ବ୍ଲକ ଟିକେ 2-3 ଥର ଗଲାଣି, ସେଠି ବି କିଛି କ'ଣ କହିଲେ ଯାଅ ଖୋର୍ଦ୍ଧା। ମୁଁ ଖୋର୍ଦ୍ଧା କେତେ ଥର ଯିବି ମାଇକିନା ଧରିକି ତାଙ୍କୁ? ତ ଜୀବନଟା ଅଛି ନା, ମାନେ କେମିତି ଚଳିବି ମୁଁ? ସେଥିପାଇଁ କହିଲି ସରକାର ମୋତେ କେମିତି କେଉଁ ପଟେ ସୁବିଧା ଦିଅନ୍ତୁ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଗାଁ ଆଜି ପର୍ଯ୍ୟନ୍ତ ବିକାଶକୁ ଛୁଇଁ ପାରିନି। ଆହୁରି ଅନେକ କିଛି ବିକାଶ ଆବଶ୍ୟକତା ରହିଛି। ବ୍ୟକ୍ତିଗତ ଦାଦନ ଦୁଃଖ ହେଉ କିମ୍ବା ଗାଁର ସାମଗ୍ରିକ ଭାବରେ ଆହୁରି ଅନେକ କିଛି କରିବାର ଅଛି। ନଇରୀ ଏକ ଜନବହୁଳ ଗାଁ ହିସାବରେ ଯେତିକି ପରିଚିତ, ଏହାର କିନ୍ତୁ ଦାରୁଣ ଦୁଃଖ ପ୍ରବଳ। ଏଥିପ୍ରତି ସରକାର ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇ ଗାଁର ସାମୂହିକ ସମସ୍ୟାକୁ ଦୂର କରି ସମାଧାନରେ ପରିଣତ କରିବାର ଯଥେଷ୍ଟ ଆବଶ୍ୟକତା ଥିବା ଗ୍ରାମବାସୀ କହିଛନ୍ତି। ଐତିହ୍ୟ ଏବଂ ସଂସ୍କୃତି ସମ୍ପନ୍ନ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ ନଇରୀ ଗାଁ ବୁଲିଲୁ। ଗାଁର ଅନେକ ସଂସ୍କୃତି ଏବଂ ସମସ୍ୟାକୁ ପଚାରି ବୁଝିଲୁ। ଗାଁ ଆଜି ବି କିଛି ବିକଶିତ ହୋଇଛି, କିନ୍ତୁ ଆହୁରି ଅନେକ ବିକାଶ ବାକି ରହିଛି। ସେହିପରି କାଙ୍କଣ ଶିଖରୀ ମଧ୍ୟ ଦେଖିଲୁ। କାଙ୍କଣ ଶିଖରୀର କିଛି ବିକାଶ ହେଇଛି, ଆହୁରି ମଧ୍ୟ ଅନେକ କିଛି ବିକାଶ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି। ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏ ପର୍ଯ୍ୟଟନ କ୍ଷେତ୍ରର ଆହୁରି ଅନେକ ଗୁଡ଼ିଏ ବିକାଶ ହୋଇପାରିବ। ତେବେ ସମୟ ହୋଇଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ସମସ୍ୟା ଏବଂ ସଂସ୍କୃତିକ ଭିତ୍ତିକ ଗାଁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।